ଜୟ ଜଗନ୍ନାଥ ପିଲାମାନେ, ନମସ୍କାର। କ୍ଲାସେସ୍ ଫର୍ your ଅନ୍ୟ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଏଇ କ୍ଲାସ୍ ହେଉଛି ଆମେ କ'ଣ କରିଥିଲେ, କୋଶ୍ଚିନ୍କୁ ପିଲାମାନେ ଟାଇପ୍ ୱାଇଜ୍ ନେଇକି ଆସିଛେ। ଆଶା କରୁଛି ପ୍ରତ୍ୟେକ ପିଲାମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ନିଶ୍ଚିତ ପିଲା କମେଣ୍ଟ ସେକ୍ସନରେ ଜଣାଇବ। ଆଜି ହେଉଛି ପିଲାମାନେ କ୍ଲାସ୍ 4। ତ ଯେତେ ସବୁ ଓଏସ୍ଏସ୍ସିରେ କୋଶ୍ଚିନ୍ ଆସିଛି, ଠିକ୍ ଅଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ ଆମେ ପାଇପ୍ ଆଣ୍ଡ ସିଷ୍ଟର୍ନର ଯେତେଟା କୋଶ୍ଚିନ୍ ଅଛୁ ବା ନଳ ଟାଙ୍କି ଉପରେ ବେସ୍ କରିକି ଯେତେଟା ପ୍ରଶ୍ନ ଅଛି, ସବୁ ଯାକ ଆଜି ଆ ଦେହରେ ଆମେ ରଖିଛୁ। ଆଉ ଆକୁ ମଧ୍ୟ ସଲ୍ଭ କରିକି ତୁମମାନଙ୍କୁ ଜଣାଇବୁ କିପରି ଭାବରେ ଏକ୍ଜାମ୍ ହଲ୍ରେ ୟାକୁ ସଲ୍ଭ କରିବ ଆଉ ସର୍ଟେଷ୍ଟ ଟେକ୍ନିକ୍, ଯେଉଁ ସ୍ମାର୍ଟ ଟେକ୍ନିକ୍ କିପରି ଭାବରେ ୟୁଜ୍ କରିବ, ତାକି ତୁମେ କମ୍ ସମୟରେ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିପାରିବ। ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ସମସ୍ତଙ୍କ ପାଇଁ ଉପଯୋଗୀ ହେବ। ଯଦି ଉପଯୋଗୀ ହେଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବାକୁ ଆଦୌ ଭୁଲିବନି। କିଛି ନ ବୁଝିପାରିଲେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବ। ଠିକ୍ ଅଛି ପିଲାମାନେ, ଏହାର ସମ୍ପୂର୍ଣ୍ଣ ପିଡିଏଫ୍ଟିକୁ ଯଦି ଡାଉନଲୋଡ଼ କରିବାକୁ ଆପଣମାନେ ଚାହାନ୍ତି, ତାହେଲେ ଆମର ଯେଉଁ ହ୍ୱାଟ୍ସଅପ୍ ଆଉ ଟେଲିଗ୍ରାମ ଗ୍ରୁପ୍ ଅଛି, ଏଥିରେ ଆପଣମାନେ ଜଏନ୍ କରିକି ସମ୍ପୂର୍ଣ୍ଣ ପିଡିଏଫ୍ଟିକୁ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ଏବଂ କୌଣସି ପ୍ରକାର ତଥ୍ୟ ଯଦି ଆସେ, ଆମେ ତୁରନ୍ତ ତାକୁ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ପିଲାମାନଙ୍କୁ ଇନଫର୍ମେସନ୍ ଦେଇଦେଇଥାଉ। ଠିକ୍ ଅଛି ପିଲା, ତ ଯଦି ଭଲ ଲାଗେ ଲାଇକ୍ କରିବ, ଭଲ ନ ଲାଗିଲେ ଡିସଲାଇକ୍ କରିବ, କିଛି ଅସୁବିଧା ନାହିଁ। ଯଦି ଭାବିବ ସାଙ୍ଗମାନଙ୍କ ପାଇଁ ଏ ବେନିଫିଟେଡ଼, ନିଶ୍ଚିନ୍ତ ଭାବରେ ସେୟାର କରିବ, ତାକି କାହାର ଭଲ ହେଇଯିବ। ଆଉ ପିଲାମାନେ ସବସ୍କ୍ରାଇବ୍, ଯଦି ତୁମେ ଚ୍ୟାନେଲରେ ଲାଗୁଥିବ ହଁ ଇଏ ହେଲ୍ପଫୁଲ୍ ହେବ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବ, ନହେଲେ ଅପ୍ ଟୁ you. ଠିକ୍ ଅଛି ପିଲାମାନେ, ଚାଲ ଆମେ ପ୍ରଥମ କୋଶ୍ଚିନ୍କୁ ଯିବା। ତ ପ୍ରଥମେ ପିଲା ଏ କୋଶ୍ଚିନ୍ରେ କ'ଣ କରିବ? ପ୍ରଶ୍ନକୁ ଭଲ ଭାବରେ ଆଗେ ବୁଝିବ, ତାପରେ କୋଶ୍ଚିନ୍କୁ ସଲ୍ଭ କରିବାକୁ ଯିବ। କହିଲା, "A cistern is normally filled in 6 hour." ତାହେଲେ କ'ଣ କରୁଛି? ନର୍ମାଲି ମନେକର ଏ ହେଲା କ'ଣ କରୁଛି? 6 ଘଣ୍ଟାରେ ଫିଲ୍ କରୁଛି। ବୁଝିପାରିଲ? ଫିଲ୍ କରିବ ମାନେ ଆମେ କ'ଣ କହିଥିଲେ ପିଲାମାନେ? ପ୍ଲସ୍ର ଚିହ୍ନ ଦେବା। ଠିକ୍ ଅଛି। But it takes 3 hours longer to fill it because of a leak. ତାମାନେ ଆଧରେ ଗୋଟେ ଲିକ୍ ଅଛି। ବୁଝିପାରୁଛ? ଆଧରେ ଗୋଟେ ଲିକ୍ ଅଛି। ଲିକ୍ ଅଛି ମାନେ ଆମେ ନେଗେଟିଭରେ ଦେବା। ଇଏ ହେଲା ପଜିଟିଭ୍, ଫିଲ୍ କରୁଥିଲା, ଏ ନେଗେଟିଭ୍। ଯେଉଁଟାକି ପିଲାମାନେ କ'ଣ କରିଦେଉଛି? 9 ଘଣ୍ଟାରେ ଟାଙ୍କିଟାକୁ ସେ ଫିଲ୍ କରୁଛି, ଯେଉଁଟାକି 6 ଘଣ୍ଟାରେ ଫିଲ୍ ହେବା କଥା। ତାହେଲେ କ'ଣ ହେଇଛି ଏଠି କୁହ? ବର୍ତ୍ତମାନ ଆମେ ଦୁଇ ଜଣଙ୍କର ଏଲସିଏମ୍ ନେଲେ, ଯେଉଁଟାକି ଲସାଗୁ କହନ୍ତି, ନେଇଗଲେ ଆମେ କ'ଣ ପାଇଯିବା? ସମ୍ପୂର୍ଣ୍ଣ ଟାଙ୍କିର କାପାସିଟି। ସମ୍ପୂର୍ଣ୍ଣ ଟାଙ୍କିର କ'ଣ ପାଇବା ପିଲା? Capacity, total capacity of the tank, total capacity ପାଇବା। ବୁଝିପାରୁଛ ନା ନାହିଁ ପିଲାମାନେ? କହିବ ହଁ ସାର୍, କିଛି ଡାଉଟ୍ ନାହିଁ। ତାହେଲେ କ'ଣ କରିବା? 9 ଆଉ 6ର ଯେଉଁ ଏଲସିଏମ୍ ନେବା, କେତେ ହେବ? ଫେର କହିବ ପିଲା ଡାଉଟ୍। ଏ 9 6 ଏ କାଲକୁଲେସନ୍ ବି ମୁଁ କହିନି। ମୁଁ କହି ସର୍ଟକଟ୍ କାଲକୁଲେସନ୍ କରିବ। କ'ଣ ନା ସବୁଠାରୁ ବଡ଼ ସଂଖ୍ୟାକୁ ଧରିଲି ମୁଁ, ବଡ଼ ସଂଖ୍ୟାକୁ 9 ଧରିଲି। 9 କେ 9, 9 2 18, 18 ହେଇଗଲା। ମୁଁ ଦେଖିଲି ଏଲସିଏମ୍। କ୍ଲିୟର? ଏଲସିଏମ୍ ହେଇଗଲା ପରେ ଆର ବର୍ତ୍ତମାନ କ'ଣ ପାଇବା ଆମେ? ଏଫିସିଏନ୍ସି। ଆର ଏଫିସିଏନ୍ସି କେତେ ପାଇବା? ଇଏ ଗୋଟେ ଘଣ୍ଟାରେ 3 ୟୁନିଟ୍ ଭରିବ ଆଉ ଇଏ ଗୋଟେ ଘଣ୍ଟାରେ 2 ୟୁନିଟ୍ ଭରିଯିବ। ବୁଝିପାରୁଛ ନା? ହଁ ସାର୍। ଯଦି ପିଲାମାନେ ବୁଝିପାରୁଛ, ମୋତେ ଗୋଟେ କଥା କୁହ। ଏର ତ ମାନ କେତେ କି ପିଲା? ଏର ମୂଲ୍ୟ କହିବ ସାର୍ 3 ୟୁନିଟ୍ ଭରୁଛି। ତାହେଲେ ଏମିତି କ'ଣ ହେଲା? ଏମିତି ଗୋଟେ କ'ଣ ହେଉଛି ଯେଉଁଟାକି ମିଶିକି ହେଉଛି 2? ତାମାନେ ନିଶ୍ଚିତ ଭାବରେ ଏକ ଫେଡ଼ା ହେଉଛି। ତାମାନେ ବି ଗୋଟେ ୟୁନିଟ୍ ଲେଖା ପାଣି ଖାଲି କରୁଛି। ଯଦି ଗୋଟିଏ ୟୁନିଟ୍ ପିଲାମାନେ ଖାଲି କରେ ଗୋଟେ ଘଣ୍ଟାକୁ, ତାହେଲେ 18 ଘଣ୍ଟାକୁ କେତେ ୟୁନିଟ୍ ଖାଲି କରିବ? 18 ଘଣ୍ଟାକୁ କେତେ ୟୁନିଟ୍ ଖାଲି କରିବ? ଯେଉଁ ସେ କହିଛି ନା, ଫୁଲ୍ ହେଇଗଲା ପରେ, ସିଷ୍ଟର୍ନ ଫୁଲ୍ ହେଇଗଲା ପରେ the leak will empty it in. ଲିକ୍ଟା କେତେ ସମୟରେ ଏମ୍ଟି କରିବ? ତାହେଲେ 18 ୟୁନିଟ୍ ଅଛି ଏମ୍ଟି କରିବାକୁ, ଗୋଟେ ୟୁନିଟ୍ ଏମ୍ଟି କରୁଛି ଗୋଟେ ଘଣ୍ଟାରେ, ତାହେଲେ 18 ୟୁନିଟ୍ ଏମ୍ଟି କରିବ କେତେ ଘଣ୍ଟାରେ? 18 ଘଣ୍ଟାରେ। ବୁଝିପାରିଲ ପିଲା? ପ୍ରତ୍ୟେକ ପିଲା, କାହାର କିଛି ଡାଉଟ୍ ଅଛି? ଯଦି ଡାଉଟ୍ ଥିବ, ନିହାତି କମେଣ୍ଟ ସେକ୍ସନରେ ପିଲାମାନେ ଜଣାଇବ। ତ ଅପସନ୍ ଏ ଆନ୍ସର୍ ହେବ 18 ଘଣ୍ଟାରେ। କ୍ଲିଅର ପିଲା? ସମସ୍ତେ ବୁଝିପାରିଲ? ତାହେଲେ ଠିକ୍ ଅଛି, ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ, ଯାହା ବି ମୁଁ ପଢ଼ଉଛି, ଠିକ୍ ଅଛି, ଅଲରେଡ଼ି ତୁମ କୋଶ୍ଚିନ୍ ଓଏସ୍ଏସ୍ସିରେ ଆସିସାରିଛି। ସେଇଥିରୁ ମୁଁ ଉଠେଇକି ତୁମମାନଙ୍କ ପାଇଁ ପ୍ରଶ୍ନ ବନେଇଛି, ତାକି ତୁମେମାନେ ଜାଣିପାରିବ ହଁ ଏଇ ଟାଇପ୍ର କୋଶ୍ଚିନ୍ କିପରି, କାହିଁକିନା ଏକ୍ଜାମ୍ ହଲ୍ରେ ditto same to same question ହିଁ ପିଲାମାନେ ଆସିଥାଏ। କ୍ଲିୟର? ତ ଦେଖ, ପରବର୍ତ୍ତୀ ପ୍ରଶ୍ନରେ କହିଲା, "Two taps can fill a tank in 10 hours and 15 hours respectively." ଯେତେବେଳେ ପିଲା ପ୍ରଶ୍ନ କଲା ଦୁଇଟା ଟ୍ୟାଙ୍କ, ଗୋଟେ ଟ୍ୟାଙ୍କ କେତେ ଘଣ୍ଟାରେ ଫିଲ୍ କରୁଛି? ଫିଲ୍ କରୁଛି ମାନେ ପ୍ଲସ୍ ଚିହ୍ନ ଦେବ। ଜଣେ ଫିଲ୍ କରୁଛି 15 ଘଣ୍ଟାରେ। କ୍ଲିୟର? ଆଉ ଗୋଟେ ଟ୍ୟାଙ୍କ ପିଲା କ'ଣ କରୁଛି? ସେ ବି ଫିଲ୍ କରୁଛି କେତେ ଘଣ୍ଟାରେ ନା 10 ଘଣ୍ଟାରେ। ପ୍ରଥମଟା 10 ଘଣ୍ଟାରେ, ଦ୍ୱିତୀୟଟା 15 ଘଣ୍ଟାରେ। ଠିକ୍ ଅଛି? କହିବ ହଁ ସାର୍, କିଛି ଡାଉଟ୍ ନାହିଁ। Very good. ତାହେଲେ ପିଲାମାନେ କୁହ, if both the taps are open together, how much time will they take to fill the tank? ଯଦି ଦୁଇ ଜଣ ଯାକ ଏକା ସାଙ୍ଗରେ ଖୋଲା ହୁଅନ୍ତି, ତାହେଲେ କେତେ ସମୟ ଲାଗିବ ତାଙ୍କୁ ଫିଲ୍ କରିବା ପାଇଁ? ପିଲାମାନେ, ଆମକୁ ଟୋଟାଲ୍ କାପାସିଟି ପାଇବାକୁ ହେଲେ ଆମେ କ'ଣ କରିବା କୁହ? ସାର୍, ଏଲସିଏମ୍ ନେବା। ଏଲସିଏମ୍ ନେଇଗଲେ ଦୁଇଟାଙ୍କର ଆମେ ଟୋଟାଲ୍ କାପାସିଟି ପାଇଯିବା ଟାଙ୍କିର। ତାହେଲେ ଟୋଟାଲ୍ କାପାସିଟି ଟାଙ୍କିର କେତେ ହେବ? ତା ପାଇଁ ବି ସୂତ୍ର କହିଛି, ଟେକ୍ନିକ୍ କ'ଣ ନା ବଡ଼ ସଂଖ୍ୟାକୁ ଧରିବ, ବଡ଼ ସଂଖ୍ୟାରେ ଗୁଣି ଚାଲିବ। 15 କେ 15 ଦୁନେ 30। ତେଣୁକରି ଏଲସିଏମ୍ କେତେ ପାଇଗଲ? 30। ଏଇଥିରେ କଟୁଥିବା ଦରକାର। ଯେଉଁଟାକୁ ପାଇଲ, 1 2 ଗୁଣିଲ, ଏଇଥିରେ କଟୁଥିବା ଦରକାର। କଟିଗଲା, 30 କଟୁଛି। ତେଣୁକରି କି ଏଲସିଏମ୍ ଯେତେବେଳେ ପାଇଗଲି, ଇଏ କେତେ ୟୁନିଟ୍ ଘଣ୍ଟାକୁ ଭରୁଛି, ମାନେ ଆର ଏଫିସିଏନ୍ସି, ଇଏ ଗୋଟେ ଘଣ୍ଟାରେ କେତେ ୟୁନିଟ୍ ଭରିପାରିବ? 10ରେ 30, 10ରେ କେତେ ଗୁଣିଲେ 30? 3। ବା 3 ୟୁନିଟ୍ ଗୋଟେ ଘଣ୍ଟାରେ ଭରୁଛି। ଇଏ କେତେ ୟୁନିଟ୍ ଭରିବ? 2 ୟୁନିଟ୍ ଗୋଟେ ଘଣ୍ଟାକୁ ଭରୁଛି। ବା 30ରେ 10 ଭରିଦେବ, ପାଇଲି। 30ରେ 15 ଭରିଦେବ, ଏଇଟାକୁ ମୁଁ ପାଇଲି। କ୍ଲିୟର? କାହିଁକିନା ସୂତ୍ର ପିଲାମାନେ କହିବେ, କହିଥିଲି ସୂତ୍ର ପିଲାମାନେ ଜାଣିବାକୁ ହେଲେ ଟିଉଁ ଟିଉଁ ଟେକ୍ନିକ୍ଟା ମନେ ରଖିଥିବ। କ'ଣ ଟିଉଁ ଟିଉଁ ମାନେ time into efficiency is equal to work. Clear? ବୁଝିପାରିଲ?
ସେଥିପାଇଁ ଏ ସୂତ୍ରଟାକୁ ମୁଁ ମନେ ରଖ। ଯେମିତି STD କହିଥିଲି ସୂତ୍ର, STD ଆମର ସବୁବେଳେ ଲାଷ୍ଟକୁ କିଏ ରହିବ? ଯିଏ ଏକୁଟିଆ ସେ ରହିବ। ସେଥିପାଇଁ ଏ ଟେକ୍ନିକ୍ ଦୁଇଟା ମୁଁ କହିଥିଲି। ଆଶା କରୁଛି ପ୍ରତ୍ୟେକ ପିଲାମାନେ ତାକୁ ମନେ ରଖିଥିବ। ଠିକ୍ ଅଛି, ଆମର ଏଠି ତ କିଛି ସୂତ୍ର ଆବଶ୍ୟକତା ନାହିଁ, ବୁଝିପାରୁଛ ନା ନାହିଁ? କାହିଁକି ନା ଗୋଟେ ଦିନରେ 10ଟା କଲେ, କେତେ ଦିନରେ କଲେ ସେ 30 କାମ କରିବ? 3 ଦିନ। ସିଧାସଳଖ ଆମେ ଜାଣିଯିବା। କାଲକୁଲେସନକୁ ତ ଫାଷ୍ଟ କରିବାକୁ ପଡ଼ିବ ନାହିଁ, ସହଜିଆ ଜିନିଷକୁ ସବୁ ଜାଣିବାକୁ ପଡ଼ିବ। ତାହେଲେ କେତେ ଘଣ୍ଟାରେ ଫିଲ୍ କରିବ? ତାହେଲେ ଦୁଇ ଜଣ ମିଶିକି କେତେ ଭରୁଛନ୍ତି କୁହ? ଦୁଇ ଜଣ ମିଶିକି ତ ଭରୁଛନ୍ତି ନା? ଏ ପ୍ଲସ୍ ବି ମିଶିକି ଭରିଲେ ଗୋଟେ ଘଣ୍ଟାରେ କେତେ ଭରୁଛନ୍ତି? ଇଏ ଭରୁଛି 3 ୟୁନିଟ୍, 2 ୟୁନିଟ୍ ମିଶିକି ଟୋଟାଲ୍ ଉପରେ 3 ପ୍ଲସ୍ 2 ସମାନ 5 ୟୁନିଟ୍ ଭରୁଛନ୍ତି। ଟୋଟାଲ୍ ଉପରେ କେତେ ୟୁନିଟ୍ ଭରିବାକୁ ଅଛି? 30 ୟୁନିଟ୍ ଭରିବାକୁ ଅଛି। କେତେ ଗୋଟେ ଘଣ୍ଟାରେ ଭରୁଛନ୍ତି? 5 ୟୁନିଟ୍। 5ରେ 30 କାଟିଦେବ, ଟୋଟାଲ୍ ପାଇଲ 6 ଘଣ୍ଟାରେ ଟାଙ୍କିକୁ ଫୁଲ୍ କରିଦେବେ ଦୁଇ ଜଣ ମିଶିକି। କ୍ଲିୟର? ତ option C is the right answer. ବୁଝିପାରିଲ ସବୁ ପିଲାମାନେ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କହୁଛି, a water tank is filled up by a tap in 8 hours. ତାମାନେ ଗୋଟେ ଏ ଟ୍ୟାପ୍ ଦ୍ୱାରା ଇଏ କେତେ ଘଣ୍ଟାରେ ଫିଲ୍ ହେଉଛି? 8 ଘଣ୍ଟାରେ। କହିବ, ହଁ ସାର୍, କିଛି ଡାଉଟ୍ ନାହିଁ, ଏ ଫିଲ୍ ହେଉଛି, ତେଣୁକରି ମୁଁ ପ୍ଲସ୍ ଦେଲି। ତାପରେ କହିଲା ଇଫ୍ ହଁ and empty in 16 hours by another tap. ଆଉ ଗୋଟେ ଟ୍ୟାପ୍ ଆସିଗଲା ଯିଏକି ଏମ୍ଟି କରୁଛି, ବୁଝିପାରୁଛ? ଆଉ ଗୋଟେ ଟ୍ୟାପ୍ ଆସିଗଲା ଯିଏକି ଏମ୍ଟି କରୁଛି କେତେ ଘଣ୍ଟାରେ? 16 ଘଣ୍ଟାରେ। କ୍ଲିୟର? କହିବ, ହଁ sir. If both the taps are open at the same time, how much time will the tank take to fill up? ତାହେଲେ କେତେ ସମୟ ଲାଗିବ ଟ୍ୟାଙ୍କକୁ ଫିଲ୍ଅପ୍ କରିବା ପାଇଁ? ପିଲା, ବର୍ତ୍ତମାନ କୁହ, ଆର ଏଲସିଏମ୍ରୁ ଆମେ ପାଇଯିବା ଟ୍ୟାଙ୍କର କାପାସିଟି, ହଁ ନା ନାହିଁ? ବର୍ତ୍ତମାନ ଆର ଏଲସିଏମ୍ରୁ ଆମେ ପାଇଯିବା ଟାଙ୍କିର କାପାସିଟି। ତାହେଲେ ଏଲସିଏମ୍ କେତେ ହେବ କୁହ? ବଡ଼ ସଂଖ୍ୟାକୁ ଧର, ବଡ଼ ସଂଖ୍ୟା ଆଧାରରେ କଟୁଛି? କହିବ, ହଁ ସାର୍, କଟୁଛି। ତେଣୁ କରିକି ଏଲସିଏମ୍ ଡାଇରେକ୍ଟ ପାଇଗଲେ କେତେ? 16। କ୍ଲିୟର? ଏଇଟା ପାଇଗଲେ ଆମେ ଏଲସିଏମ୍ ବା ତାକୁ କ'ଣ କହନ୍ତି? Total capacity of the tank. Total capacity, ବୁଝିପାରିଲ? ଟାଙ୍କିଟାର ଟୋଟାଲ କାପାସିଟି ପିଲାମାନେ ଆମେ ପାଇଗଲେ। ଯଦି ଟାଙ୍କିର ଟୋଟାଲ କାପାସିଟି ପାଇଲେ 16, ଇଏ ଗୋଟେ ଘଣ୍ଟାରେ କେତେ ୟୁନିଟ୍ ଭରିବ କୁହ ପିଲାମାନେ? ଇଏ 2 ୟୁନିଟ୍ ଭରିବ ଘଣ୍ଟାକୁ, ଘଣ୍ଟାକୁ 2 ୟୁନିଟ୍ ଭରିବ। ଇଏ କେତେ ଖାଲି କରୁଛି? ଗୋଟେ ୟୁନିଟ୍ ଖାଲି କରୁଛି, ବୁଝିପାରୁଛ? ତାମାନେ ପିଲାମାନେ, ମୋତେ ବର୍ତ୍ତମାନ କୁହ, ଗୋଟେ ଘଣ୍ଟାରେ କେତେ ୟୁନିଟ୍ ଦୁଇ ଜଣ ମିଶିକି ଭରୁଛନ୍ତି? ନା ଏ ପ୍ଲସ୍ ବି ସମାନ 2 minus 1 is equal to A plus ଏଟା ମାଇନସ୍ ବି ହେଇଯିବ, ବୁଝିପାରୁଛ ନା ନାହିଁ? କାହିଁକିନା -1 ଆର ମୂଲ୍ୟ। ହଁ, କେତେ ହେବ ନା 1 ୟୁନିଟ୍ ଭରୁଛନ୍ତି। ଯଦି ଗୋଟିଏ ଘଣ୍ଟାରେ 1 ୟୁନିଟ୍ ଭରୁଛନ୍ତି ଦୁଇ ଜଣ ମିଶିକି, ତାହେଲେ 16 ୟୁନିଟ୍ ଯେଉଁ ରହିଲା, 16 ଘଣ୍ଟା ଲାଗିବ ସେମାନଙ୍କୁ, ହଁ ନା ନାହିଁ? ତେଣୁକରି ସିଧାସଳଖ ଉତ୍ତର ଅପସନ୍ ବି, 16 ଆୱାର୍ସ ଲାଗିବ ସେମାନଙ୍କୁ। କ୍ଲିୟର ପିଲାମାନେ? ବୁଝିପାରିଲ? 1 ୟୁନିଟ୍ ହେଲା 1 ଘଣ୍ଟାରେ, ତେଣୁକରି 16 ୟୁନିଟ୍ କି 16 ଘଣ୍ଟା ଲାଗିବ। କ୍ଲିୟର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲା, ପ୍ରଶ୍ନ ଯାହା ଦେଇଛି ସେ ଅନୁସାରେ ଦେଖ, ଆମେ ଆପ୍ରୋଚ୍ ଯେମିତି କରୁଛେ ସେଇଟାକୁ ଭଲ ଭାବରେ ଧ୍ୟାନ ଦେବ, ଠିକ୍ ଅଛି? ସେଇ ଅନୁସାରେ ପିଲାମାନେ ଏକ୍ଜାମରେ ତୁମେ ସଲ୍ୟୁସନ୍ କରିବ, ବୁଝିପାରିଲ? Two taps A and B can fill a cistern in 28 minute and 42 minute. ତାମାନେ ଏ ହେଲା ଗୋଟିଏ ଯିଏକି ଫିଲ୍ କରୁଛି କେତେ ମିନିଟ୍ରେ? 28 ମିନିଟ୍ରେ। ମୁଁ ପ୍ଲସ୍ ଦେଲି ମାନେ ଏ ଫିଲ୍ କରୁଛି, ବୁଝିପାରିଲ? ବି ଆଉ ଗୋଟେ ଯିଏକି କେତେ ସମୟରେ ଫିଲ୍ କରୁଛି ନା 42 ମିନିଟ୍ରେ। କ୍ଲିୟର? ଇଏ ବି ଫିଲ୍ କରୁଛି। A third tap C can empty in 42 minutes. ତାମାନେ ଆଉ ଜଣେ ବି ଆସିଗଲା ଆଦେହରେ, କ'ଣ କରୁଛି? ଏମ୍ଟି କରିବା ପାଇଁ, ବୁଝିପାରୁଛ? ଗୋଟେ ଶତ୍ରୁ ଆସିଗଲା ଯିଏକି ଟାଙ୍କିକୁ ଆମର ଖାଲି କରିଦେବ। କେତେ? 42 minute. If all the three taps are open, what time will the cistern take to fill up? ତାହେଲେ କୁହ, କେତେ ସମୟରେ ସିଷ୍ଟର୍ନଟି ଫିଲ୍ ଅପ୍? ପିଲାମାନେ, ମୁହଁରେ ତୁମେ ପ୍ରଶ୍ନ କରିପାରିବ ଆଶା କରୁଛି ବର୍ତ୍ତମାନ। କାହିଁକି ନା ଆମର ଏଲସିଏମ୍ ଦରକାର। ବର୍ତ୍ତମାନ କ'ଣ ଦରକାର? ଏଲସିଏମ୍। ଏ ତିନି ଜଣଙ୍କର ନେବ ଏଲସିଏମ୍। କ'ଣ ପାଇଁ ନେବା କୁହ? କ'ଣ ପାଇଁ ନେବା ନା ଟାଙ୍କିର କାପାସିଟି ଜାଣିବାକୁ। କାପାସିଟି ଜାଣିଲେ ସିନା ଆମେ ଏଫିସିଏନ୍ସି ଜାଣିବା। ଟୋଟାଲ କାପାସିଟି ଆମକୁ ବର୍ତ୍ତମାନ ଜାଣିବାକୁ ପଡ଼ିବ। କ୍ଲିୟର ପିଲା? ତାହେଲେ ଟୋଟାଲ କାପାସିଟି ପିଲାମାନେ କେତେ ହେବ କୁହ ପିଲାମାନେ? ତା ପାଇଁ ମୁଁ ସୂତ୍ର ବି ଆପଣମାନଙ୍କୁ କହିସାରିଛି, ହଁ ନା ନାହିଁ? କ'ଣ ସୂତ୍ର ପିଲାମାନେ କହିଛି? ସବୁଠାରୁ ବଡ଼ ସଂଖ୍ୟାକୁ ଧରିବ। ବଡ଼ ସଂଖ୍ୟା ଟିକେ ଅଛି 42। 42 ଦେଖିବ 28ରେ କରୁଛି ନା? ନା, କରୁନି। ତାହେଲେ 42 ଯଦି ନ କରୁଛି, 42ରେ ବର୍ତ୍ତମାନ ଦୁଇ ଗୁଣ, ବୁଝିପାରୁଛ? 42 ଦୁଇ ଗୁଣିଲେ କି 84। 84 କରୁଛି ନା? ହଁ। 28 ତିରି 84। କ୍ଲିୟର କି ପିଲା? ବୁଝିପାରିଲ କି? ତାହେଲେ କେତେ ପାଇଲେ ପିଲାମାନେ? 84 ପାଇଗଲେ ଆର ଏଲସିଏମ୍। ଯଦି ପିଲାମାନେ ତୁମେ ଆର ଏଲସିଏମ୍ 84 ପାଇଗଲ, ବର୍ତ୍ତମାନ ଇଏ କେତେ ୟୁନିଟ୍ ପାଣି ଭରିବ? କହିବ ସାର୍, 3 ୟୁନିଟ୍ ପାଣି ଭରିବ। ଇଏ କେତେ ୟୁନିଟ୍ ପାଣି? କାହିଁକିନା 28ରେ 3 ଗୁଣିଲେ 84 ହେଉଛି, 42ରେ କେତେ ଗୁଣିଲେ 84 ହେବ? 42 ଦୁଇ ଗୁଣ ନହେଲେ 48 42 ଘର, କିଛି ଅସୁବିଧା ନାହିଁ। ଇଏ 2 ୟୁନିଟ୍ ଭରିବ, ବୁଝିପାରୁଛ ନା ନାହିଁ? ଇଏ କେତେ ୟୁନିଟ୍ ଖାଲି କରିବ? 2 ୟୁନିଟ୍ ଖାଲି କରିବ। ତାହେଲେ ବର୍ତ୍ତମାନ କୁହ ପିଲାମାନେ, ଇଏ 2 ୟୁନିଟ୍ ଭରୁଛି, ଇଏ 2 ୟୁନିଟ୍ ଖାଲି କରୁଛି, ହଁ ନା ନାହିଁ? ଆଙ୍କଠି କିଛି ସମ୍ପର୍କ ନାହିଁ। ତାମାନେ ମୁଖ୍ୟ ଜିନିଷ ଏଇ କାମ କରୁଛି, 3 ୟୁନିଟ୍ ଭରୁଛି। ତାହେଲେ କେତେ ସମୟ ଲାଗିବ? 28 ମିନିଟ୍। ସିଧାସଳଖ ଉତ୍ତର। ବୁଝିପାରିଲ ନା ନାହିଁ ସମସ୍ତେ? କାହାର କିଛି ଡାଉଟ୍ ଅଛି? କହିବ ନା ସାର୍। ତାହେଲେ ଚାଲ ପିଲା, ପରବର୍ତ୍ତୀ ପ୍ରଶ୍ନ ବୁଝିବା। ନ ବୁଝିପାରିଥିବ ଯଦି ପିଲା, କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ପୁଣି ବୁଝେଇଦେବି, ଠିକ୍ ଅଛି? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲା, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନରେ ପିଲା କ'ଣ ଅଛି? Two taps A and B can fill a cistern in 28 and 56 minute respectively. A third tap C can empty in 42 minute. All the three taps are open, the time taken to fill the cistern will be. ବଢ଼ିଆ ପ୍ରଶ୍ନଟେ ନା ନାହିଁ? ସେମ୍ ପ୍ରଶ୍ନ ପ୍ରିଭିୟସଲି ଯେଉଁଟା ସଲ୍ଭ କରିଥିଲେ, ବୁଝିପାରୁଛ ନା ନାହିଁ? ଏ ଆସିଗଲା ଗୋଟିଏ ଫିଲ୍ କରିବା ପାଇଁ, କେତେ ନା 28 ମିନିଟ୍ରେ ଫିଲ୍ କରୁଛି।
ବି ଆସିଗଲା ଆଉ ଜଣେ, ସିଏ ବି କହିଲା ମୁଁ ଫିଲ୍ କରୁଛି। କେତେ ସମୟରେ ନା 56 ମିନିଟ୍ରେ ଫିଲ୍ କରୁଛି। ସି ଆସିଗଲା ଆମର ଶତ୍ରୁ, କ'ଣ କରିବା ପାଇଁ? ଏମାନେ ଯଦି ଫିଲ୍ କରୁଛନ୍ତି, କହିଲା ମୁଁ କରିବି ଏମ୍ଟି। ଯଦି ଏମ୍ଟି କରିବି କେତେ ସମୟରେ ନା ମୁଁ 42 ମିନିଟ୍ରେ ଏମ୍ଟି କରୁଛି। ବୁଝିପାରିଲ? ମୋର କିଏ ଦରକାର କୁହ ପିଲାମାନେ? ମୋର ଏଲସିଏମ୍ ଦରକାର ଟାଙ୍କିର କାପାସିଟି ଜାଣିବା ପାଇଁ। ଏଲସିଏମ୍ କେତେ ପାଇବି ତିନି ଜଣଙ୍କର? ଦେଖ, 28ରେ 56 କଟୁଛି, ତେଣୁକରି 56ର ଆଉ 42ର ଏଲସିଏମ୍ ଡାଇରେକ୍ଟ ନେବି। କ୍ଲିଅର? 56 42ର ଏଲସିଏମ୍ ଯେତେବେଳେ ନେବି, ଦେଖ, ବଡ଼ ସଂଖ୍ୟା କିଏ କହିବ ସାର୍ 56। 56 ଖାଲି ଗୁଣି ଚାଲ, 56 କେ 56, 56 ଦୁନେ କେତେ? 112। 112, 42 କଟୁଛି କି ନା? ନା, କଟିବନି। ଫେର 56 ତିରି ଦେଖିବ, 50 ତିରି 150, 3 18, 100 168। 168ରେ କଟୁଛି କି? 40 ଚଉ 160, 2 ଚଉ 8। କାହିଁକି ମୁଁ ଏଇଟା କହୁଛି ପିଲାମାନେ? ତୁମେ ସିନା ଭାବୁଛ ହଁ ଏମିତି କରିଦେବି ମୁଁ, ଏଇଖିନି 56 କରିଦେବି, 42 କରିଦେବି, 14ରେ କାଟିଲେ 14 ଚଉ, 14ରେ କାଟିଲେ 14 ତିରି, 4 ତିରି 12ରେ 14 ଗୁଣି ଦେବି 168। ହଁ, ମାନୁଛି ଇଏ ବି ସଲ୍ଭ ହେବ, ଜଲ୍ଦି ବି ହେବ। କିନ୍ତୁ ଯେଉଁମାନେ କାଲକୁଲେସନ୍ ହେଭି ସ୍ପିଡ଼ ଆଉ ଫାଷ୍ଟ କରିବା ପାଇଁ, ଜଲ୍ଦି କରିବା ପାଇଁ ମୁଁ ଏ ଉପାୟଟି କହୁଛି। ବୁଝିପାରୁଛ ପିଲା? ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ କେଉଁ ଉପାୟଟି ଭଲ ଲାଗିଛି। ତାହେଲେ ପିଲା, ଯଦି ଇଏ 168 ୟୁନିଟ୍ ହୁଏ, କ'ଣ ଟୋଟାଲ୍ କାପାସିଟି? ଇଏ ଆମେ କ'ଣ ନେଲେ? Total capacity. Total capacity ପିଲାମାନେ କେତେ ହେଲା? 168 ୟୁନିଟ୍। ତୁମକୁ ହଁ ସାର୍, କିଛି ଡାଉଟ୍ ନାହିଁ। ଯଦି ହେଲା, ତାହେଲେ ଇଏ କେତେ ହେଇଯିବ? 28ଟା କେତେ ହେଇଯିବ? 28ରେ କେତେ ଗୁଣିଲେ ଆମେ ପିଲାମାନେ 128 ପାଇବା, 168 ପାଇବା କୁହ? ବର୍ତ୍ତମାନ ଦେଖିବା କେତେ ଜଣ ପିଲା କହିପାରୁଛନ୍ତି। ପିଲା, ସିଧାସଳଖ ମନେ ରଖ, କଟିବ ମାନେ କଟିବ। ତେଣୁକରି 8 ୟୁନିଟ୍ ଘରେ ଅଛି 8, ତାମାନେ 6 ଗୁଣିଲେ। କ୍ଲିଅର? ସେମ୍ 56 ଅଛି, କେତେ ଗୁଣିଲେ ହେବ? ଏଠି 3 ଗୁଣିଲେ ହେବ। ଏଠି 42 ଅଛି, କେତେ ଗୁଣିଲେ ହେବ? 4 ଗୁଣିଲେ ହେବ। ତାହେଲେ ବର୍ତ୍ତମାନ ପିଲାମାନେ ଦେଖ, ଏଇଟା ଆକ୍ଚୁଆଲି ମୁଁ ଗୁଣନ ଏଠି ଗୁଣନ କରିକି ଏଇଟାକୁ ମୁଁ ପାଉଛି, ବୁଝିପାରୁଛ? କିନ୍ତୁ ତୁମେ ନହେଲେ ଆକ୍ଚୁଆଲି 6କୁ ପାଇବାକୁ ହେଲେ ତୁମେ ଡାଇରେକ୍ଟ 168ରେ 28 ହରିବ, 6 ପାଇବ। ବୁଝିପାରିଲ? ତାକି ମୋତେ ମୋ ଉପାୟ ଅନୁସାରେ ମୋତେ କାଲକୁଲେସନ୍ ଇଜି ହେବ ଗୁଣନ କରିଦେଲେ, ସେଥିପାଇଁ ମୁଁ ଗୁଣନ କରିଦେଉଛି। କ୍ଲିଅର? ବର୍ତ୍ତମାନ କୁହ ପିଲାମାନେ, ସେ ପ୍ରଶ୍ନ କହିଛି, the time taken to fill the cistern will be। ତିନିଟା ଟାଙ୍କି ଖୋଲି ଦିଆଗଲା, କେତେ ସମୟ ଟାଙ୍କି ଫିଲ୍ କରିବ? ପିଲାମାନେ, ଗୋଟେ ଘଣ୍ଟାରେ କେତେ ସମୟ ଭରୁଛନ୍ତି ଏମାନେ କୁହ? ଜଣେ ଭରୁଛି କେତେ ୟୁନିଟ୍? କହିଲା ଯେ ମୁଁ ଭରୁଛି 6 ୟୁନିଟ୍। ଆଉ ଜଣେ କହିଲା ମୁଁ ଭରୁଛି 3 ୟୁନିଟ୍। ଆଉ ଜଣେ କହିଲା ମୁଁ 4 ୟୁନିଟ୍ ଖାଲି କରୁଛି। ତାମାନେ 6 3 9ରୁ 4 ଗଲେ କେତେ? 5। 5 ୟୁନିଟ୍ ଭରି ହେଉଛି ଗୋଟେ ଘଣ୍ଟାରେ। ତାହେଲେ 168 ୟୁନିଟ୍ କି କେତେ ସମୟ ଲାଗିବ? 168 ୟୁନିଟ୍ କେତେ ସମୟ ଲାଗିବ? 168 ବାଇ 5, ହଁ ନା ନାହିଁ? ବୁଝିପାରିଲ ନା ନାହିଁ ପିଲାମାନେ? ତାହେଲେ ବର୍ତ୍ତମାନ କୁହ କେତେ ସମୟ ହେବ? ମୁଁ ପିଲାମାନେ ଟେକ୍ନିକ୍ କହିଥିଲି, 5ରେ ହରିବାର ଟେକ୍ନିକ୍ ଅଲରେଡ଼ି କହିଛି, ହଁ ନା ନାହିଁ? ମୁଁ ତଳେ କ'ଣ କରିଦେବି? 2 ମନେକର ଗୁଣି ଦେଲି, ତାହେଲେ ଉପରେ ବି 2 ଗୁଣି, 16 ଦୁନେ କେତେ? 32, 8 ଦୁନେ 16, 33 6, 33.6, ଏତିକି ହେବ ଆନ୍ସର୍। କ୍ଲିଅର୍? ଅଲରେଡ଼ି ମୁଁ ସ୍କୋୟାର ଟ୍ରିକ୍ସ, ଡେସିମାଲ୍ ଟ୍ରିକ୍ସ ସବୁ କହିଛି ପିଲାମାନେ, ତୁମେ ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରିପାରିବ। ଠିକ୍ ଅଛି? ତାକି ଏଇ କାଲକୁଲେସନ୍ ସ୍ପିଡ଼ ଫାଷ୍ଟ ଜଲ୍ଦି କରିବାରେ ଆପଣମାନଙ୍କୁ ବହୁତ ସହାୟକ ହେବ। ତାହେଲେ ଚାଲ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ, ଇଏ ପ୍ରଶ୍ନଟି ଆପଣମାନେ ସମସ୍ତଙ୍କ ପାଇଁ ରହିଲା ହୋମୱାର୍କ। ତ ଏତିକିରେ ଆମର ଓଏସ୍ଏସ୍ସିର ଯେତେ ସବୁ ପ୍ରଶ୍ନ ଗୁଡ଼ିକ ଥିଲା, ମୋ ପ୍ରିଭିୟସ୍ କୋଶ୍ଚିନ୍ ସବୁ ଆସିଥିଲା, ତାକୁ ଆମେ ସଲ୍ଭ କରିଦେଇଛି। ଇଏ ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ଏ କୋଶ୍ଚିନ୍ଟିକୁ ସଲ୍ଭ କରିକି କମେଣ୍ଟ ସେକ୍ସନରେ ପିଲାମାନେ ଜଣାଇବ କି ଆର ଆନ୍ସର୍ କ'ଣ ହେବ। ଠିକ୍ ଅଛି? ଆଶା କରୁଛି ପ୍ରତ୍ୟେକ ପିଲା ନିଶ୍ଚିନ୍ତ ଭାବରେ ଜଣାଇବ। ତେଣୁ ପିଲାମାନେ, କ୍ଲାସ୍ ଭଲ ଲାଗିଥାଏ, ଆଜିର ସମ୍ପୂର୍ଣ୍ଣ ପିଡିଏଫ୍ଟିକୁ ଯଦି ଡାଉନଲୋଡ଼ କରିବାକୁ ଆପଣମାନେ ଚାହୁଁଛନ୍ତି, ତାହେଲେ କ୍ଲାସେସ୍ ଫର୍ you WhatsApp channel ନହେଲେ ଟେଲିଗ୍ରାମ ଚ୍ୟାନେଲ୍ ମ୍ୟାଥ୍ ଅନୁସାରେ ଜଏନ୍ କରିକି, ଯେଉଁଟାକି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଥିବି, ଆପଣମାନେ କ'ଣ କରିବେ ନା ତା ପିଡିଏଫ୍ଟିକୁ ଡାଉନଲୋଡ଼ କରିପାରିବେ। ଠିକ୍? ଏବଂ don't forget to like, share and subscribe. ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ପିଲାମାନେ। Thank you, thank you for attending the classes. ତାହେଲେ ରହିଲି ପିଲାମାନେ, ପୁଣି ଭେଟ ହେବା ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।